ସରି ସରି ଆସୁଛି ନିର୍ବାଚନ ପ୍ରଚାର। ରାଲି, ରୋଡ୍ ଶୋରେ କମ୍ପୁଛି ଚାରିଆଡ଼। ଚତୁର୍ଥ ପର୍ଯ୍ୟାୟରେ 6 ଲୋକସଭା ଓ 42 ବିଧାନସଭା ସିଟ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ମଇଦାନରେ ଅଛନ୍ତି ବହୁ ମହିଳା ପ୍ରାର୍ଥୀ। ଶେଷ ପର୍ଯ୍ୟାୟ ନିର୍ବାଚନରେ ବିଜେଡିର ଅଧିକ ମହିଳା ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। 2019ରେ ଏହି 6 ଲୋକସଭା ଆସନ ମଧ୍ୟରୁ ବିଜେଡି ଖାତାକୁ ଚାରିଟି ସିଟ୍ ଯାଇଥିବା ବେଳେ ବିଜେପି ଦୁଇଟି ଆସନରେ ବିଜୟୀ ହୋଇଥିଲା। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ବାଜିମାତ କରିଥିଲା ବିଜେଡି। ମୟୂରଭଞ୍ଜ ଓ ବାଲେଶ୍ୱରରେ ବିଜେପି ବିଜୟୀ ହୋଇଥିଲା। ଏଥର ଯାଜପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ସାଂସଦ ପ୍ରାର୍ଥୀଙ୍କୁ ରିପିଟ୍ କରିଛି ବିଜେଡି। ଯାଜପୁର ଲୋକସଭା ଆସନରୁ ପୁଣି ଲଢୁଛନ୍ତି ଶର୍ମିଷ୍ଠା ସେଠୀ। ସେହିପରି ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ ଓ ଭଦ୍ରକ ଲୋକସଭା ଆସନରୁ ମଞ୍ଜୁଲତା ମଣ୍ଡଳଙ୍କ ପୁଣି ହେବ ଭାଗ୍ୟ ପରୀକ୍ଷା। ବାଲେଶ୍ୱର ଲୋକସଭା ଆସନରୁ ବିଜେଡି ଟିକେଟରେ ମଇଦାନରେ ଅଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଯାଜପୁରରେ ରହିଛି ବିଜେଡିର ଦବଦବା। ଏଥର ଯାଜପୁର ଲୋକସଭା କ୍ଷେତ୍ରର 7 ବିଧାନସଭା ଆସନ ମଧ୍ୟରୁ ସର୍ବାଧିକ ଚାରିଟିରେ ବିଜେଡିରୁ ଅଛନ୍ତି ମହିଳା ଯୋଦ୍ଧା। ବିଞ୍ଝାରପୁରରୁ ବାଚସ୍ପତି ପ୍ରମିଳା ମଲ୍ଲିକ ପୁଣି ଥରେ ମଇଦାନରେ ଅବତୀର୍ଣ୍ଣ ଅଛନ୍ତି। ଅଭିନେତ୍ରୀରୁ ନେତ୍ରୀ ପାଲଟିଥିବା ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। କୋରେଇରୁ ସନ୍ଧ୍ୟାରାଣୀ ଦାସ ଓ ଯାଜପୁର ବିଧାନସଭା ସିଟ୍ରେ ବିଜେଡିରୁ ଲଢୁଛନ୍ତି ସୁଜାତା ସାହୁ। ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ବିଜେଡି ଦୁଇ ବିଧାନସଭା ଆସନରେ ଦୁଇ ମହିଳାଙ୍କୁ ପ୍ରାର୍ଥୀ କରିଛି। ବାଙ୍ଗିରିପୋଷି ଆସନରୁ ରଞ୍ଜିତା ମାର୍ଣ୍ଡି ଓ ମୋରଡାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ପ୍ରୀତିନନ୍ଦା କାନୁନଗୋ। ବାଲେଶ୍ୱର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ତିନି ବିଧାନସଭା ଆସନରେ ବିଜେଡିରୁ ମହିଳା ପ୍ରାର୍ଥୀ ଅଛନ୍ତି। ବଡ଼ସାହିରୁ ଅନୁସୂୟା ପାତ୍ର, ବସ୍ତାରୁ ସୁବାସିନୀ ଜେନା ଓ ରେମୁଣାରେ ଲଢୁଥିବା ବିଦ୍ୟାସ୍ମିତା ମହାଳିକ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ଭଦ୍ରକ ସଂସଦୀୟ କ୍ଷେତ୍ରରେ କେବଳ ସିମୁଳିଆ ବିଧାନସଭା ଆସନରେ ବିଜେଡିରୁ ମହିଳା ପ୍ରାର୍ଥୀ ଅଛନ୍ତି। ନବାଗତା ସୁଭାଷିନୀ ସାହୁ ନିଜ ସମର୍ଥକଙ୍କ ଗହଣରେ ଡୋର ଟୁ ଡୋର ବୁଲି କ୍ୟାମ୍ପେନ୍ କରୁଛନ୍ତି। ଜଗତସିଂହପୁର ଲୋକସଭା କ୍ଷେତ୍ରର ପାରାଦୀପ ବିଧାନସଭା ଆସନରୁ ନବାଗତା ଗୀତାଞ୍ଜଳି ରାଉତରାୟ ମଇଦାନରେ ଅଛନ୍ତି।
ଦେଖୁଛନ୍ତି କୋଉଭଳି ଭାବରେ ଜନସମର୍ଥନ ରହିଛି ଏବଂ ନବୀନ ବାବୁଙ୍କର ଯେଉଁ ଜନସେବାର ରେକର୍ଡ ରହିଛି ଗତ 25 ବର୍ଷ ହେବ, ତାର ପ୍ରତିଫଳନ ଲୋକେ ଡବଲ ସଂଖ୍ୟାରେ ଭୋଟ ଦେବାକୁ ମନ ବଳେଇଛନ୍ତି, ଗୋଟେ ଏମଏଲଏରେ, ଗୋଟେ ଏମପିରେ, ଏବଂ ବହୁତ ସଂଖ୍ୟାରେ ଏଇଠୁ ଭୋଟ ଦେଇ ଉଭୟ ବିଧାୟକ ଏବଂ ସାଂସଦ ଜିତେଇକି ପଠେଇବେ ବୋଲି ଏଭଳି ଲୋକ ମନ କରିଛନ୍ତି।
ମା ମାନେ, ଶ୍ରମିକମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ବିଜୁ ଜନତା ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ସନ୍ତୁଷ୍ଟ ହୋଇ ପ୍ରାୟ 80 ଭାଗ ଲୋକ ବିଜୁ ଜନତା ଦଳକୁ ଭୋଟ ଦେବେ। ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ନିଶ୍ଚିତ ଭାବରେ ଲିଡ୍ ନେବ ଏମ୍ପିଙ୍କ ପାଇଁ ଏବଂ ଏମ୍ଏଲ୍ଏମାନଙ୍କ ପାଇଁ।
ଶେଷ ପର୍ଯ୍ୟାୟ ନିର୍ବାଚନରେ ବିଜେପିର 5 ଜଣ ମହିଳା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ ହେବ। ନିମାପଡ଼ା ଆସନରୁ ପ୍ରଭାତୀ ପରିଡ଼ା ମଇଦାନରେ ଅଛନ୍ତି। ସେହିପରି ରାଇରଙ୍ଗପୁରରୁ ସଞ୍ଜଳି ମୁର୍ମୁ, କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀ ବିଜେପି ଟିକେଟରେ ଲଢୁଛନ୍ତି। ବିଞ୍ଝାରପୁରରୁ ବବିତା ମଲ୍ଲିକ ଓ ଧର୍ମଶାଳାରେ ସ୍ମୃତିରେଖା ପହି ପ୍ରତିଦ୍ୱନ୍ଦିତା କରୁଛନ୍ତି। କଂଗ୍ରେସରୁ ମଧ୍ୟ 5 ବିଧାନସଭା ଆସନରେ ମହିଳା ଶକ୍ତି ରଣାଙ୍ଗନରେ ଅଛନ୍ତି। ବାଲେଶ୍ୱର ବିଧାନସଭା ଆସନରେ ମୋନାଲିସା ଲେଙ୍କା, ବିଞ୍ଝାରପୁରରେ କନକଲତା ମଲ୍ଲିକ କଂଗ୍ରେସରୁ ପ୍ରାର୍ଥୀ ଭାବେ ଭାଗ୍ୟ ପରୀକ୍ଷା କରୁଛନ୍ତି। କୋରେଇ ଆସନରେ ବନ୍ଦିତା ପରିଡ଼ା ପ୍ରାର୍ଥୀ ହୋଇଥିବା ବେଳେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ କେନ୍ଦ୍ରାପଡ଼ା ବିଧାନସଭା ସିଟ୍ ପାଇଁ କଂଗ୍ରେସରୁ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି ଜଗତସିଂହପୁର ବିଧାନସଭା ଆସନରେ କଂଗ୍ରେସ ଟିକେଟରେ ଲଢୁଛନ୍ତି ପ୍ରତିମା ମଲ୍ଲିକ। ଆସନ୍ତା ଜୁନ୍ 1ରେ ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ପଡ଼ିବ। କିଏ କେଉଁ ଆସନରେ ବିଜୟ ମୁକୁଟ ପିନ୍ଧିବେ, ତାହା 4ରେ ଫଳାଫଳରୁ ଜଣାପଡ଼ିବ। Bureau report, Kalinga TV.